ଗଣତନ୍ତ୍ରର 70ଟି ପ୍ରଶ୍ନ ଏଇ ଆସିଗଲା, ସମସ୍ତେ ଆନ୍ସର ଦିଅ। ଦେଖ, ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନଲିଖିତ ଉପାଦାନ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ସର୍ତ୍ତ ନୁହେଁ? ନୁହେଁ କହିଛି ତ ନୁହେଁ କ'ଣ ହେବ ନା ଆବଶ୍ୟକ ସର୍ତ୍ତ ନୁହେଁ ହେଉଛି ରାଜନୈତିକ ଦୁର୍ନୀତି। ଏଇଟା ଗଣତନ୍ତ୍ର ପାଇଁ କିଛି ଦରକାର ନାହିଁ। ଦୁର୍ନୀତି ଗଣତନ୍ତ୍ରକୁ ତଳକୁ ତଳକୁ ନେବ। ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? ସର୍ବୋତ୍ତମ କର୍ତ୍ତା ହେଉଛି କିଏ ନା ସେଇ ଜନସାଧାରଣ, ନାଇଁ କି? ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? ଗଣତାନ୍ତ୍ରିକ ନୀତି କେଉଁଟା ନୁହେଁ? କେଉଁଟା ନା ଗଣତାନ୍ତ୍ରିକ ନୀତି ହେଉଛି ନୁହେଁ ହେଉଛି ବିରୋଧୀ ଦଳକୁ ଦମନ କରିବା। ଏଇଟା ତ ନୁହେଁ କେବେ ବି। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନଲିଖିତ ମଧ୍ୟରୁ କିଏ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଗଣତାନ୍ତ୍ରିକ ରାଷ୍ଟ୍ର ସିଧା ସିଧା ନାକଚ ହେଇଗଲା ଚୀନ। ଓକେ, ଚୀନରେ କମ୍ୟୁନିଷ୍ଟ ଶାସନ। ନେକ୍ସଟ ପ୍ରଶ୍ନ, କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି? ଇଏ ତ ହେଉଛି ଗଣତନ୍ତ୍ର ଶାସନରେ, ନାଇଁ କି? ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ଗଣତନ୍ତ୍ର ଆଧାର ନୁହେଁ ହେଉଛି ଶ୍ରେଣୀ ସଂଘର୍ଷ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ, ଏହା କାହାର ଉକ୍ତି ଅଟେ? ଉକ୍ତିଟି ହେଉଛି ଅଧ୍ୟାପକ ଡାଇସିଙ୍କର ଉକ୍ତି ହେଉଛି। ଓକେ, ଅଧ୍ୟାପକ ଡାଇସି। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର ଶବ୍ଦଟି ପ୍ରଥମେ କେବେ ବିକଶିତ ହୋଇଥିଲା? ଉତ୍ତର ହେଉଛି ଗୌରବମୟ ବିପ୍ଳବ ଯେଉଁ ହେଇଥିଲା ଇଂଲଣ୍ଡରେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ସଫଳତା ପାଇଁ ଆବଶ୍ୟକ ହେଉଛି କ'ଣ ନା ଉତ୍ତର ହେଉଛି ରାଜନୈତିକ ସଚେତନଶୀଳତା। ଓକେ, ନେକ୍ସଟ ପ୍ରଶ୍ନ କ'ଣ ଅଛି ନା ସର୍ବପ୍ରଥମେ କିଏ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ? ସର୍ବପ୍ରଥମେ ହେରୋଡୋଟସ୍ ବ୍ୟବହାର କରିଥିଲେ ଗଣତନ୍ତ୍ର ଶବ୍ଦଟି। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଛନ୍ତି? ଈଶ୍ୱରଙ୍କ ମତ ବୋଲି ରୁଷୋ କହିଛନ୍ତି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, 12 ନମ୍ବର ପ୍ରଶ୍ନ, ଜନସଂଘର ପ୍ରତିଷ୍ଠାତା କିଏ? ଜନସଂଘର ପ୍ରତିଷ୍ଠାତା ଆମେ ଜାଣିଛୁ ଶ୍ୟାମା ପ୍ରସାଦ ମୁଖାର୍ଜୀ। ଓକେ, କିଏ ନା ଶ୍ୟାମା ପ୍ରସାଦ ମୁଖାର୍ଜୀ। ନେକ୍ସଟ ପ୍ରଶ୍ନ ଦେଖିବା, DMK Anna DMK, okay, DMK AIDMK, ଏଇ ଯେଉଁ ଦୁଇଟି ଦଳ ଅଛି, ସେ ଦୁଇଟି ଦଳ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ଆମେ ଜାଣିଛୁ ତାମିଲନାଡ଼ୁର ଆଞ୍ଚଳିକ ଦଳ। ନେକ୍ସଟ ପ୍ରଶ୍ନ ରିଭିଜନ, ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1980 ମସିହାରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ଜନତା ପାର୍ଟି। ନେକ୍ସଟ ପ୍ରଶ୍ନ, କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି? ଉତ୍ତର ହେଉଛି ଏଇ ରାଜନୈତିକ ଦଳମାନେ। ଓକେ, ନେକ୍ସଟ ପ୍ରଶ୍ନ, ବିଭିନ୍ନ ସ୍ୱାର୍ଥର ସମ୍ମିଳନ କାହାର ମୁଖ୍ୟ କାର୍ଯ୍ୟ? କାହାର ମୁଖ୍ୟ କାର୍ଯ୍ୟ? ରାଜନୈତିକ ଦଳର ମୁଖ୍ୟ କାର୍ଯ୍ୟ। ନେକ୍ସଟ ପ୍ରଶ୍ନ, ଜାଟ ଦଳ ଶ୍ରମିକ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଜାଟ ଦଳ ଶ୍ରମିକ ଦଳ ଏଇ ଇଂଲଣ୍ଡର ପ୍ରମୁଖ ଦଳ। ନେକ୍ସଟ ପ୍ରଶ୍ନ, ଦୁଇଟି ଦଳ, ଡେମୋକ୍ରେଟିକ୍ ଦଳ, ରିପବ୍ଲିକାନ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ଏଇଟା ତ ଆମେରିକାର ଦଳ। ଦୁଇଟି ଦଳ, ଡେମୋକ୍ରେଟିକ୍ ଆଉ ରିପବ୍ଲିକାନ ଦଳ। ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? ବହୁଜନ ସମାଜର ପ୍ରତିଷ୍ଠାତା ହେଉଛନ୍ତି କାନ୍ସିରାମ। ଓକେ, ନେକ୍ସଟ ପ୍ରଶ୍ନ, କେଉଁଟି ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ? ସର୍ବପୁରାତନ ଆଞ୍ଚଳିକ ଦଳ କେଉଁଟା ନା ଅକାଳୀ ଦଳ, ଯେଉଁଟାକି ପଞ୍ଜାବରେ ଅଛି। ନେକ୍ସଟ ପ୍ରଶ୍ନ, 21 ନମ୍ବର ପ୍ରଶ୍ନ, ଫାରୁକ ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ଆଞ୍ଚଳିକ ଦଳ? ଉତ୍ତର ହେଉଛି ଜାମ୍ମୁ କାଶ୍ମୀର ଦଳ ଫାରୁକ ଅବଦୁଲ୍ଲାଙ୍କର ନ୍ୟାସନାଲ କନଫରେନ୍ସ। ପଶ୍ଚିମବଙ୍ଗର ଆଞ୍ଚଳିକ ଦଳ ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା କିଏ? ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା ହେଉଛନ୍ତି ମମତା ବାନାର୍ଜୀ। ନେକ୍ସଟ ପ୍ରଶ୍ନ, ବିପ୍ଳବର ସମ୍ଭାବନା କେଉଁ ଶାସନ ବ୍ୟବସ୍ଥାରେ କମ୍ ଥାଏ? ଉତ୍ତର ହେଉଛି ଗଣତନ୍ତ୍ର ଶାସନରେ କମ୍ ଥାଏ। ନେକ୍ସଟ ପ୍ରଶ୍ନ, ପ୍ରାଚୀନ ଗ୍ରୀସରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। ପ୍ରାଚୀନ ଗ୍ରୀସରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରିଥାନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ, ଓକେ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ପ୍ରତ୍ୟକ୍ଷ ଭାବରେ। ନେକ୍ସଟ ପ୍ରଶ୍ନ, ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ଉତ୍ତର ହେଉଛି ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ରର ମୂଳନୀତି। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କ ଦ୍ୱାରା ଗଠିତ ଶାସନ। ଉତ୍ତର ହେଉଛି ଆବ୍ରାହିମ ଲିଙ୍କନ, ଆମେ ସମସ୍ତେ ଜାଣିଛୁ। ନେକ୍ସଟ ପ୍ରଶ୍ନ, ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡ୍ୟାସ୍ ଥାଏ, ପ୍ରତ୍ୟେକଙ୍କର ଅଂଶ ଥାଏ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଡ୍ୟାସ୍ ପରିଚିତ। ଉତ୍ତର ହେଉଛି ଭାରତ ପରିଚିତ। ଓକେ, ନେକ୍ସଟ ପ୍ରଶ୍ନ। ଓକେ, ଗଣତନ୍ତ୍ର ଡ୍ୟାସ୍ ପାଇଁ ଏକ ସୁଶାସନ ବ୍ୟବସ୍ଥା। ଗଣତନ୍ତ୍ର ଲୋକମାନଙ୍କ ପାଇଁ ଏକ ସୁଶାସନ ବ୍ୟବସ୍ଥା। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ କ'ଣ କ'ଣ ନା ଡ୍ୟାସ୍ ଓ ଡ୍ୟାସ୍ରୁ ଉଦ୍ଧତ, ଯାହାର ଅର୍ଥ ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। ତ କ'ଣ ହେବ? ଉତ୍ତର ହେଉଛି ଡେମୋସ୍ ଆଉ କ୍ରାଟସ୍ରୁ ଆସିଅଛି। ଆଉ ଲୋକମାନେ, ଡେମୋସ୍ ମାନେ ଲୋକମାନେ, କ୍ଷମତା ହେଉଛି କ୍ରାଟସ୍ ମାନେ କ୍ଷମତା। ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା କ'ଣ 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 କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ମାଧ୍ୟମ ଗୁଡ଼ିକ ହେଉଛି ଗଣମତ, ଓକେ, ଗଣମତ ଗ୍ରହଣ, ରେଫରେଣ୍ଡମ୍, ଇନିସିଏଟିଭ୍ ଆଉ ରିକଲ୍, ପ୍ରତ୍ୟାହାର। ଓକେ, ନେକ୍ସଟ ପ୍ରଶ୍ନ, ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଏ। ଏହି ପ୍ରଶ୍ନ ଗୁଡ଼ିକ ଆସିବ ପିଲାମାନେ। ଗଣତନ୍ତ୍ରର ଭିତ୍ତିଭୂମି ହେଉଛି କ'ଣ? ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଜନପ୍ରିୟ ସାର୍ବଭୌମତ୍ୱ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ଗଣତାନ୍ତ୍ରିକ ସରକାର ଉପାଦାନ କେଉଁଟା ନୁହେଁ? ଉତ୍ତର ହେଉଛି ଜଣେ ବ୍ୟକ୍ତିର ଶାସନ। ଏଠି କେବଳ ଜଣେ ବ୍ୟକ୍ତିର କେବଳ ଶାସନ ହୁଏ ନାହିଁ। କେଉଁଟି ଗଣତନ୍ତ୍ରର ବିଭବ ଅଟେ? କେଉଁଟି ନା ଉତ୍ତର ହେଉଛି ଉପରୋକ୍ତ ସମସ୍ତ: ରାଜନୈତିକ ଗଣତନ୍ତ୍ର, ସାମାଜିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର। ଓକେ, ନେକ୍ସଟ ପ୍ରଶ୍ନ, 36, 37 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ଉତ୍ତର ହେଉଛି ବିଜେପି ଆଞ୍ଚଳିକ ଦଳ ନୁହେଁ, ବିଜେପି ହେଉଛି ଜାତୀୟ ଦଳ। ନେକ୍ସଟ ପ୍ରଶ୍ନ, ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନୀତି ଉପରେ ଆଧାରିତ ଅଟେ। କେଉଁ ନୀତି ଉପରେ ଆଧାରିତ ଅଟେ? ନା ଉତ୍ତର ହେଉଛି କ'ଣ ନା ପରୋକ୍ଷ ଗଣତନ୍ତ୍ର ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ। ଓକେ, ସରକାର ପରିଚାଳନାରେ ଲୋକମାନଙ୍କ ପରୋକ୍ଷ ଅଂଶଗ୍ରହଣ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ମାଧ୍ୟମ ନୁହେଁ। ପ୍ରତ୍ୟକ୍ଷ ଗଣତନ୍ତ୍ର ମାଧ୍ୟମ ନୁହେଁ, ସେଇଟା ହେଉଛି ଅଧ୍ୟାଦେଶ। ଅଧ୍ୟାଦେଶ ମାନେ ପରମ ଆଦେଶ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? କେଉଁ ସର୍ତ୍ତ? ଓକେ, ଉତ୍ତର ହେଉଛି ଉପରୋକ୍ତ ସମସ୍ତ ସର୍ତ୍ତ: ଗଣତାନ୍ତ୍ରିକ ନାଗରିକତା, ଜାଗ୍ରତ ନାଗରିକତା, ଅର୍ଥନୈତିକ ସମାନତା। ଓକେ, ସବୁଗୁଡ଼ିକ ଦରକାର। ଗଣାଗଣ ମତ ବା ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ୍ ଏକ ଡ୍ୟାସ୍। ରେଫରେଣ୍ଡମ୍ ଏକ କ'ଣ ନା ନାସ୍ତି ସୂଚକ ମାଧ୍ୟମ, ନାସ୍ତି ସୂଚକ ମାଧ୍ୟମ। ନେକ୍ସଟ ପ୍ରଶ୍ନ, ଗଣ ଉଦ୍ୟୋଗ ବା ଇନିସିଏଟିଭ୍ର ଅର୍ଥ ଡ୍ୟାସ୍। ଅର୍ଥ ହେଉଛି ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। ଓକେ, ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। ନେକ୍ସଟ ପ୍ରଶ୍ନ, ସୁଇଜରଲ୍ୟାଣ୍ଡର ଗୋଟିଏ କ୍ୟାଣ୍ଟନରେ ଲୋକମାନେ ଆଇନ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ତାକୁ କୁହାଯାଏ ଲ୍ୟାଣ୍ଡସ୍ ଜେମିଣ୍ଡେ। ତାକୁ କ'ଣ କହୁଛି? ଲ୍ୟାଣ୍ଡସ୍ ଜେମିଣ୍ଡେ। ନେକ୍ସଟ ପ୍ରଶ୍ନ, ଭାରତର କେଉଁ ରାଜ୍ୟର କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏଇଟା ଆମେ ଜାଣିଛୁ, ପଶ୍ଚିମବଙ୍ଗର ନକ୍ସଲବରୀ ଗ୍ରାମରୁ। ଓକେ, ପଶ୍ଚିମବଙ୍ଗର ନକ୍ସଲବରୀ ଗ୍ରାମରୁ। ନେକ୍ସଟ ପ୍ରଶ୍ନ, ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି ମେ 25, 1967ରେ ଆରମ୍ଭ ହୋଇଥିଲା। ଓକେ, ମେ 25, 1967ରେ। ନେକ୍ସଟ ପ୍ରଶ୍ନ, ଭାରତରେ 2200, ସରି, 2011 ଜନଗଣନା ଅନୁଯାୟୀ ପୁରୁଷ ସାକ୍ଷରତା ହାର କେତେ? ପୁରୁଷ ସାକ୍ଷରତା ହାର ହେଉଛି 82.14%। ନେକ୍ସଟ ପ୍ରଶ୍ନ, କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ଉତ୍ତର ଆମେ ଜାଣିଛେ, ଆଞ୍ଚଳିକତାବାଦ ନାମରେ ପରିଚିତ। ଭାରତରେ କୌଣସି ବ୍ୟକ୍ତି ପଢ଼ି ଲେଖି ପାରିଲେ ତାକୁ କ'ଣ କୁହାଯାଏ? ପଢ଼ି ଲେଖି ଯଦି ପାରିବ, ତାକୁ ଶିକ୍ଷିତ ବା ସାକ୍ଷର ବୋଲି କୁହାଯାଏ ଭାରତ ପ୍ରଦେଶରେ। ଗଣତନ୍ତ୍ରରେ ସମ୍ପ୍ରସାରଣ ଜନିତ ସମସ୍ୟା କେଉଁ ପ୍ରସଙ୍ଗ ଗୁଡ଼ିକ ଉଚିତ ସୂଚିତ କରିଥାଏ? କେଉଁ ପ୍ରସଙ୍ଗ ଗୁଡ଼ିକ? ନା ଉତ୍ତର ହେଉଛି ଉପରୋକ୍ତ ସମସ୍ତ ପ୍ରସଙ୍ଗ। ଓକେ, ନେକ୍ସଟ ପ୍ରଶ୍ନ, ଗୋଟିଏ ଜାତିର ଅଧିକ ପ୍ରଭାବ ଓ ଉପଭୋଗକୁ କ'ଣ କୁହାଯାଏ? ଉପଭୋଗକୁ ଜାତିବାଦ କୁହାଯାଏ, କୌଣସି ଗୋଟିଏ ଜାତିର ପ୍ରଭାବକୁ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ? ନୁହେଁ କେଉଁଟା? ମୁକ୍ତ ସମାଜ, ଆଇନର ଶାସନ, ସହନଶୀଳତା, ମୌଳିକ ଅସମାନତା। ଏ ମୌଳିକ ଅସମାନତା ହେବ, କାହିଁକିନା ମୌଳିକ ଅସମାନତା ଥିଲେ ସେଇଟା କ'ଣ ଗଣତନ୍ତ୍ରକୁ ହେଲ୍ପ କରେ କି ନାହିଁ? କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଫାଗେଟ୍ କହିଥିଲେ। ଓକେ, ଫାଗେଟ୍ କହିଥିଲେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? ଚାରୁ ମଜୁମଦାର, ନାଇଁ କି? ଚାରୁ ମଜୁମଦାର ଆନ୍ସର। ଓକେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? କେଉଁଟା ଆହ୍ୱାନ ନୁହେଁ? ନା ସମାନତା। ସମାନ ସମାଜ ସେଟା କ'ଣ ଆହ୍ୱାନ ହେବ ବୋଲି। ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି? କେଉଁ ଉପାଦାନଟି? ଉତ୍ତର ହେଉଛି ଏଇଠି ମେନଲି ମେଣ୍ଟ ରାଜନୀତି ଉଭା ହୋଇଛି। ନେକ୍ସଟ ପ୍ରଶ୍ନ, ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କାହା ମାଧ୍ୟମରେ ନିଜର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି? ଉତ୍ତର ହେଉଛି ନିର୍ବାଚନ ଇସ୍ତାହାର ମାଧ୍ୟମରେ। ନେକ୍ସଟ ପ୍ରଶ୍ନ, କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ହେଉଛି ଉପରୋକ୍ତ ସମସ୍ତ: ଆଦର୍ଶଗତ ପ୍ରତିବଦ୍ଧତାର ଅନୁପସ୍ଥିତି, ବ୍ୟକ୍ତିତ୍ୱବାଦ, ଦଳ ମଧ୍ୟରେ ଅନ୍ତର୍ବିବାଦ ଓ ବିଭାଜନ। ଓକେ, ତ ନେକ୍ସଟ ପ୍ରଶ୍ନ, ବାମ ଦଳ ରୂପେ କେଉଁ ଦଳଗୁଡ଼ିକ ପରିଚିତ? ବାମ ଦଳ ରୂପେ କ'ଣ? ସାମ୍ୟବାଦୀ ଆଉ ସମାଜବାଦୀ ଦଳ। ଓକେ, ସାମ୍ୟବାଦୀ, ସମାଜବାଦୀ ଦଳ।
ଆଞ୍ଚଳିକ ଦଳମାନଙ୍କ ସମ୍ପର୍କରେ ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ। ଓକେ, ଏଇଠି ପ୍ରଶ୍ନ ଅଛି କେଉଁଟି ଠିକ୍ ଦର୍ଶା ବୋଲି। ତେଣୁ ଏଇଠି ହେବ କ'ଣ? ଉଭୟ 1 ଆଉ 2। ଉଭୟ 1 ଆଉ 2 ମାନେ କ'ଣ ନା ସେମାନଙ୍କର କ୍ଷମତା, ଭିତ୍ତିଭୂମି ଓ ଭୋଟ ଗ୍ରହଣ ପରିସର ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ, ଆଉ ସେମାନେ ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି, କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଥିଲା? ଉତ୍ତର ହେଉଛି ଉପରୋକ୍ତ ସମସ୍ତ ବର୍ଷ, ମାନେ 1977, 89 ଆଉ 99। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ନାମରେ ନାମିତ ହୋଇଥିଲା? 1980, ଆମେ ଜାଣିଛୁ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ଦଳମାନଙ୍କ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ଆଞ୍ଚଳିକ ଦଳ ନୁହେଁ ସେ ହେଉଛନ୍ତି ବହୁଜନ ସମାଜ ପାର୍ଟି, ଆଉ ସବୁ ଆଞ୍ଚଳିକ ଦଳ। ଓକେ, ଅକାଳୀ ଦଳ ପଞ୍ଜାବର, ଜାତୀୟ କନଫରେନ୍ସ ହେଉଛି କାଶ୍ମୀରର, ତେଲୁଗୁ ଦେଶମ ପାର୍ଟି ହେଉଛି ଆନ୍ଧ୍ରପ୍ରଦେଶର। ନେକ୍ସଟ ପ୍ରଶ୍ନ, କେଉଁ ସମ୍ବିଧାନ ସଂଶୋଧନ ଭାରତରେ ଦଳ ବଦଳକୁ ପ୍ରତିରୋଧ କରିଛି? ଏଟାକୁ ମନେ ରଖିବ, 52ତମ ସମ୍ବିଧାନ ସଂଶୋଧନ। ନେକ୍ସଟ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? 1885 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ଭାରତରେ ତୁମେ ଜାଣିଛ ବହୁଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି, ବହୁ ଦଳୀୟ ବ୍ୟବସ୍ଥା। କଂଗ୍ରେସର ନିର୍ବାଚନୀ ଚିହ୍ନ କ'ଣ? ଭାରତୀୟ ଜନତା ପାର୍ଟିର କ'ଣ ନା ହାତ ଆଉ ପଦ୍ମ। ହାତ ହେଉଛି କଂଗ୍ରେସର, ଭାରତୀୟ ଜନତା ପାର୍ଟିର ପଦ୍ମ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? 1924 ମସିହା ପ୍ରତିଷ୍ଠା କରାଯାଇଥିଲା। ଏଠି 24 ଅଛି, କିନ୍ତୁ ଦେଖିଲେ 25 ଜଣାପଡ଼ୁଛି ଯେ 25ରେ ହେଇଥିବ ବୋଲି, ଦେଖିଦେବ ଟିକେ। ଓକେ, ନେକ୍ସଟ ପ୍ରଶ୍ନ। ୟେସ୍, ନେକ୍ସଟ ପ୍ରଶ୍ନ, ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ସେଇଟା ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ଓକେ, ଭାରତୀୟ ଜାତୀୟ କଂଗ୍ରେସ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ ନୁହେଁ? ଜାତୀୟ ଦଳ ନୁହେଁ ହେଉଛି AIADMK, ଜାତୀୟ ଦଳ ନୁହେଁ, ସେ ହେଉଛି ତାମିଲନାଡ଼ୁର ଆଞ୍ଚଳିକ ଦଳ। ପଶ୍ଚିମବଙ୍ଗରେ କେଉଁ ଦଳ ଦୀର୍ଘ ବର୍ଷ ଧରି ଶାସନ ଦାୟିତ୍ୱ ରହିଥିଲା? ଉତ୍ତର ହେଉଛି କ'ଣ ନା କମ୍ୟୁନିଷ୍ଟ ଓ ବାମ ମେଣ୍ଟ। କମ୍ୟୁନିଷ୍ଟ ଓ ବାମ ମେଣ୍ଟ ବହୁତ ଦିନ ଧରି ଶାସନ ଚଳିଥିଲା। ତାପରେ ତୃଣମୂଳ କଂଗ୍ରେସ ଆସିଲା। ବର୍ତ୍ତମାନ ଯଦି ପଡ଼େ ପ୍ରଶ୍ନ ଯେ ବହୁତ ଦିନ ଧରି, ସବୁଠାରୁ ଅଧିକ ସମୟ ଧରି ମାନେ ତୃଣମୂଳ କଂଗ୍ରେସ ବର୍ତ୍ତମାନ ଅଛି। ତେଣୁ କମ୍ୟୁନିଷ୍ଟ ବାମ ମେଣ୍ଟ ପୁରା ଶାସନ କରି ଆସୁଥିଲା, ତାପରେ ତୃଣମୂଳ କଂଗ୍ରେସ କ'ଣ ହେଲା, ଶାସନ କଲା। 70ଟା ପ୍ରଶ୍ନ ଆମେ ଆଲୋଚନା କଲେ, ମାନେ ଏତିକିରେ ରହିଲି। ତ ସମସ୍ତଙ୍କୁ ସେୟାର କରିବ ଏ ଭିଡ଼ିଓଟି। Thank you very much. ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଜଣାଇ ରହୁଛି। ବନ୍ଦେ ଉତ୍କଳ ଜନନୀ।